ଏ ପେପର ହେଉଛି ଆମ ପ୍ଲାନ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଶୁଣ ଚିକି, ଏଟାକୁ ସେଫଲି ରଖିବ। ଯେବେ ଯାଏ ଏ ପେପର ଆମ ସାଙ୍ଗରେ ଅଛି, ସେ ପର୍ଯ୍ୟନ୍ତ ଆମ ସାଙ୍ଗରେ ଜିତ୍ ଅଛି।
ଆରେ ବାହ, ଏ ବାସ୍ନା, ଏ ବାସ୍ନା କହୁଛି ଜେଜେମା ଆଜି ନିଶ୍ଚୟ ଗୁଡ଼ରେ କିଛି ମିଠା ବନାଉଛନ୍ତି। ମୁଁ ଠିକ କହିଲି ନା ଜେଜେମା?
ଏକଦମ ଠିକ।
ହେଲେ ଚିକି, ତତେ ପାରେ ମୁଁ ରେଷ୍ଟ କରିବାକୁ କହିଥିଲି, ତୁ ଏଠି କ'ଣ କରୁଛୁ?
ମା, ଏତେ ସୁନ୍ଦର ବାସ୍ନା ଆସିଲା ଆଉ ମୁଁ ନିଜକୁ ସମ୍ଭାଳି ପାରିଲିନି, ସେଇଥିପାଇଁ ଚାଲି ଆସିଲି। ମା, ପ୍ଲିଜ୍ ମତେ ବି ଟିକେ ଦିଅ ନା।
ଆରେ ନା ନା, ଏଇଟା ପରା କାଲି ପାଇଁ ତିଆରି ହେଉଛି, ସେ ବି ପୁଣି ରାମନବମୀ ପାଇଁ।
ରାମନବମୀ ପାଇଁ ହେଲେ ପୂଜାରେ ତ କ୍ଷୀରି ଲାଗିବ, ଆଉ ଏସବୁ ତ ଆମ ପାଇଁ ହେଇଛି। ଆଉ ଜେଜେମାଙ୍କର ହାତ ତିଆରି ଏତେ ଟେଷ୍ଟି ଟେଷ୍ଟି ମିଠା ମୁଁ ତ ଖାଇବି। ମା, ପ୍ଲିଜ୍ ମତେ ଦିଅ ନା ଜେଜେମା।
ଚିକି, ମୋ ସିଆନା ଠିକ ତୋରି ପରି ଥିଲା। ସେ ଯେତେବେଳେ ଛୋଟିଆଟେ ହେଇଥିଲା ନା, ଆଉ ମୁଁ କୌଣସି ପର୍ବପର୍ବାଣୀ ପାଇଁ ମିଠା ବନଉଥିଲି, ଆରମ୍ଭରୁ ଆସିକି ମୋରି ପାଖରେ ହିଁ ବସି ରହିବ। ଆଉ ମୁଁ ଯେତେବେଳେ ମିଠା ତିଆରି କରିବି, ଅଧାରୁ ଏମିତି ତୋରି ଭଳି ଜିଦି କରେ ମିଠା ଖାଇବା ପାଇଁ, ଠିକ ତୋରି ଭଳି।
ବହୁତ ଟେଷ୍ଟି ଜେଜେମା, ପୁରା very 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 good tasty.
ହବନି କେମିତି? ଏଇଟା ପରା ଆମ ମାଙ୍କ ରେସିପି, ଟେଷ୍ଟି ତ ହବ ନା।
ଆରେ ନାଇଁ ନାଇଁ, ମୋ ପିଲାମାନେ ଖାଇବେ ନା, ସେଇଥିପାଇଁ ଏତେ ଟେଷ୍ଟି ବନିଯାଇଛି।
ଏସବୁ ଦୋକାନରୁ ବି ତ ମଗେଇ ହେଇପାରିଥାନ୍ତା ନା? ଏ ଗୁଡ଼ ମିଶା ମିଠା ବନେଇବା କ'ଣ ନିହାତି ଦରକାର ଥିଲା? ଅଚପ ଲୋକ କୋଠିକାର।
କାହିଁକି ନା ଏଇଟା ହେଉଛି ଆମ ପରମ୍ପରା। ଆଉ ରାମନବମୀ କ'ଣ, ସବୁ ପୂଜାରେ ଏମିତି ହିଁ ହୁଏ ନା ନିଶା? ଆଚ୍ଛା ନିଶା, ତୁ ତ ଗାଁରୁ ଆସିଛୁ ନା, ତାହେଲେ ଏସବୁ ତ ତୋତେ ବହୁତ ଭଲ ଭାବରେ ଜଣାଥିବ।
ହଁ, ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ବଟ୍ thanks ଦିଦି, ମୋତେ ମନେ ପକେଇଦେଲ। ଜେଜେମା, ନିଅ, ତମ ଗୁଡ଼ ହେଇଗଲା।
ଜେଜେମା, ନିଅନ୍ତୁ।
ହାୟ ରେ ଟଟୁ ବଲି, ହାୟ ହାୟ ମୋ ଟଟୁ ବଲି, ଜାନ ଜିଗର ସର ମୋର ମୋ ରତ୍ନମଣି ନାଁରେ ଲେଖିଦେଲି। ହାୟ ରେ ଟଟୁ ବଲି, ହାୟ ହାୟ ମୋ ଟଟୁ ବଲି, ହାୟ ରେ ଟଟୁ ବଲି, ହାୟ ହାୟ ମୋ ଟଟୁ ବଲି, ଜାନ ଜିଗର ସର ମୋର ମୋ ରତ୍ନମଣି ନାଁରେ ଲେଖିଦେଲି। ଭୁଲ ମଣ୍ଟା।
ତୋର ସେତିକି ଥାଉ, ଯୋଉ କାମ ଦିଆହେଇଛି ସେଇଟା କର। ଏଇଟା ତୋର ସେତେବେଳେ କାମରେ ଆସିବ ଯେତେବେଳେ ତୁ ମନ୍ଦିର ଆଗରେ ବସିବୁ। ଏବେ ଯୋଉ କାମ ଦିଆହେଇଛି ଭଲରେ ଭଲରେ ଆଉ ଶୀଘ୍ର ସାର। ଆଉ ଶୁଣ, କ'ଣ କହିକି ସେ ରୁମ୍ରୁ ବାହାରିଲୁ ମନେ ଅଛି ତ? ନାଇଁ ନାଇଁ, ମନେ ଅଛି ନା ମୁଁ ଆଉ ଥରେ ମନେ ପକେଇଦେବି? ଦେଖ, ଗୋଟେ କଥା ମନେ ରଖ, କାଲି ମୋ ପୁଅମାନେ ଆସୁଛନ୍ତି, ତେଣୁ ସେମାନେ ଆସିବା ଆଗରୁ ନିଜର ଏଇ ଯୋଉ ଅତି ସୁନ୍ଦର ପ୍ରକୃତିକୁ ତୁ ଜାବୁଡ଼ି ଧରିଛୁ ତାକୁ ବଦଳା, ଯଦି ତୁ ତୋ ବାପ ଘରକୁ ଯିବାକୁ ନ ଚାହୁଁଛୁ, ନହେଲେ ସିଧା ବାପ ଘରକୁ ବିଦା କରିଦେବି, ବୁଝିଲୁ? କାମ ସାର। ଗୀତ ଗାଇଲା।
ହଁ ମା, ମୁଁ ପୁରା ସମ୍ପୂର୍ଣ୍ଣ ରୂପରେ ବଦଳି ସାରିଛି। ସତ କହୁଛି ମା, ମୁଁ ପୁରା କକେଇରୁ ପୁରା କୌଶଲ୍ୟା ପାଲଟି ଯାଇଛି। ଦେଖୁନାହାନ୍ତି, ସବୁ କାମ କେମିତି ସାରି ସାରିଲିଣି, ଆଉ ଯାହା ବି କାମ ବାକି ଅଛି ସେସବୁ ଫଟାଫଟ କରିଦେବି, ହେଲା। ରଙ୍ଗବତୀ ରଙ୍ଗବତୀ ହେବି କହ ରଙ୍ଗବତୀ ରଙ୍ଗବତୀ ରଙ୍ଗବତୀ। ଆରେ କୁଆଡ଼େ ମାଡ଼ି ଯାଉଛୁ ବା? ତୋତେ ଦେଖାଯାଉନି? ସବୁ ସାରିଦେଲା। ହେ ଦେବୀ ମା, ଆଲେ ହେଇ, ତୋତେ ଦେଖାଯାଉନି କିଲୋ? ତାଖି କଣ ମୁଣ୍ଡରେ ଖସିଛୁ? ଚଢି ଯାଉଛୁ ଆସିକି ମୋ ଘରେ ପୋଛି ପୋଛିକି ମୋ ହାତ ଘରି ହେଇଗଲାଣି, ଆସି ଖାଲି ଚଢି ଯାଉଛି। ପୋଛିବି ମୁଁ, ଖାଲି ତ ଚଢି ଯାଉଛି ଆଉ ଦେଖାଯାଉନି ଆଉ। ମୋଟା ମରିଗଲି ଲୋ ବୋଉ।
ଆରେ ମା ଚିକି।
ଆଜ୍ଞା ଜେଜେମା।
ତୁ ଗୋଟେ କାମ କଲୁ, ସେ ପୂଜା ଜିନିଷ ସବୁ ଥୁଆ ହେଇଛି ଆଉ ଫୁଲ ଥୁଆ ହେଇଛି, ତୁ ଟିକେ ଯାଇକି ମନ୍ଦିରଟାକୁ ଭଲ ଭାବରେ ସଜେଇ ଦେ।
ଠିକ ଅଛି ଜେଜେମା।
ଯା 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 ଯା। ଆରେ ସରିଲା ନା ନାଇଁ? ହାତ ଟିକେ ସ୍ପିଡ କର।
କରୁଛି ବା।
Hi mummy.
As always. ତ ମମି ତ ଆସିପାରିଲେନି।
କିନ୍ତୁ ତମେ ତ ଆସିଗଲ ନା, ଆଜ୍ ଅଲୱେଜ୍।
ପୁରା ଫ୍ୟାମିଲି ବି ଏଇଠି ଅଛନ୍ତି, ଆଜ୍ ଅଲୱେଜ୍।
ନାଇଁ, ମାନେ ମୁଁ ଆମେ ଆକ୍ଚୁଆଲି ମୁଁ ନାଇଁ ନାଇଁ ଆମେ ମାନେ
ହଁ, କ'ଣ ମାନେ ତୁ କ'ଣ କହୁନୁ କହ। ଜେଜେମା ଶୁଣ ଶୁଣ, କ'ଣ ଭାଇ କ'ଣ କହୁଛି କହ କହ କହ, ଆମେ ସମସ୍ତେ କହ।
ଲକି କେ ବଚ୍ଚେ।
ଭାଇ ଭାଇ ଭାଇ, ଭାଉଜ ଭାଉଜ, ଦେଖ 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 ଭାଇ, ଶୁଣୁ ତୁ ନିଜେ। ଆରେ ମା, ଦେଖ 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 ଜେଜେମା, ମା, ଦେଖ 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 ଦେଖ, ଭାଇ ନିଜେ ଆସିକି ସବୁ ନଷ୍ଟ କରିଦେଲା ଆଉ ମତେ ମାରିବାକୁ ଗୋଡଉଛି।
କ'ଣ ଶୁଣିବି? କ'ଣ ଶୁଣିବି?
ଦେଖ ଦେଖ ଦେଖ।
What? Excuse ମି, ଏଥିରେ ମୋର କିଛି ବି ଭୁଲ ନାହିଁ, ବୁଝିଲୁ?
ଆଚ୍ଛା ଆଚ୍ଛା ଆଚ୍ଛା, ସେ ସବୁ ମୁଁ ନଷ୍ଟ କଲି ନା? କିଏ ଆସିକି ପକେଇଲା କହୁନୁ? କଣ କହୁଥିଲୁ ସେଠି କହ।
ତୋ କଥା ମୁଁ ପରେ ବୁଝୁଛି। ତମେ କ'ଣ ପାଇଁ ହସୁଛ? ହଁ, କ'ଣ ପାଇଁ ହସୁଛ? ତମକୁ ତ ଦେଖିକି ଯିବାର ଥିଲା ନା। Stupid girl.
Stupid. ଆହା, ଇଂଲିଶ ଶୁଣ ମିଷ୍ଟର ଅକୁଡ ଅଗସ୍ତି, ତମର ଇଂଲିଶ ନା ତମ ପାଖରେ ରଖ। ମୁଁ ତ ଦେଖିକି ଆସୁଥିଲି, ତମେ ଷଣ୍ଢ ଭଳିଆ ମାଡ଼ି ଆସିଲ, ମତେ କହୁଛନ୍ତି ଆସିକି।
What? ମୁଁ ଷଣ୍ଢ? ହଁ, ମୁଁ ଷଣ୍ଢ?
ତମେ ଷଣ୍ଢ, ହଁ ତମେ ଷଣ୍ଢ।
ଯଦି ମୁଁ ଷଣ୍ଢ ତାହେଲେ ତମେ ମାଙ୍କିଡ଼ି, ତମେ ମାଙ୍କିଡ଼ି। ଆଚ୍ଛା, ଆଜିକାଲି ତମ ଧ୍ୟାନ କୋଉଠି ରହୁଛି? ହଁ,
କ'ଣ ତମେ ମତେ ମାଙ୍କଡ଼ କହିଲ? ତମେ ମତେ ମାଙ୍କଡ଼ କହିପାରିବନି।
କାହିଁ କହିପାରିବିନି? ନିଶ୍ଚୟ କହିବି। ଚିକି ଗୋଟେ ମାଙ୍କିଡ଼ି, ମାଙ୍କିଡ଼ି, ଚିକି ଗୋଟେ ମାଙ୍କିଡ଼ି, ମାଙ୍କିଡ଼ି, ଚିକି ଗୋଟେ।
ଦେଖ, ମୁଁ ଜମା ବି ମାଙ୍କିଡ଼ି ନୁହଁ।
ଏଇ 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 ଏଇ, କ'ଣ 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 କହିଲୁ ତାକୁ ମାଙ୍କେଡ଼ି? ଆଁ, ତୁ ତାକୁ ଏମିତି କହିପାରିବୁନି ମୋ ସାମ୍ନାରେ, ବୁଝିଲୁ? ସିଏ ହଉଛି ଏ ଘରର ବେଷ୍ଟ ବୋହୂ। କ'ଣ ବେଷ୍ଟ ବୋହୂ? ହୁଁ।
ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି। ତାହେଲେ ମୁଁ କ'ଣ କିଛି ବି ନୁହଁ?
ହଁ, ତମ ନାଁ ବି ଗୋଟେ ଅଛି। ତମ ନାଁ ହେଲା କଲରା ଜୁସ୍।
କଲରା ଜୁସ୍?
ଭଲ ଲାଗୁନି କି ଜେଜେମା କଲରା ଜୁସ୍?
ହଁ, ଭଲ ଅଛି, ଭଲ ଅଛି କଲରା ଜୁସ୍।
ତମେ
ଆରେ, ତମ ଦି ଜଣଙ୍କ ଭଲ ପାଇବାରେ ତ ଏ ଘରେ ପୁରା ମିଠାସ ଭରିଗଲାଣି, ଆଉ ଆମର କଣ ଦରକାର?
ଅପା, ଖାଲି ଭଲ ପାଇବା ନୁହେଁ ମ, ରୋମାନ୍ସ। ଠିକ ଯେମିତି ଗୁଡ଼ ଆଉ ଜନ୍ଦା ଭିତରେ ରୋମାନ୍ସ, ସେମିତି ରୋମାନ୍ସ ଅଛି।
ହେ ଦେବୀ ମା, ମୁଁ ଲଡୁ ଫଡୁ ସବୁ ଅଧାରୁ ଛାଡ଼ିକି ଆସିଛି।
ଆଚ୍ଛା, କଲରା ଜୁସ୍, ସରି ଭାଇ, ଏ ଯୋଉ ଏଇଟା ବ୍ୟାଗ୍ ତୁ କାହା ପାଇଁ ଆଣିଛୁ?
ଏସବୁ ଜେଜେମାଙ୍କ ପାଇଁ ଶାଢ଼ୀ ଆଉ ଚିକିଙ୍କ ପାଇଁ dress.
ଏ ଘରେ ଅନ୍ୟ ଲୋକମାନେ ବି ଅଛନ୍ତି ମେବି।
Thank you so much Nisha, ମୋତେ ମନେ ପକେଇଥିବାରୁ। ବଟ୍ କାଲି ଫ୍ୟାମିଲି ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, ଆଉ ସ୍ପେଶାଲି ତମ ପାଇଁ।
ଏ ଇଡିୟଟ୍ ଦି ଜଣ କ'ଣ କରିବାକୁ ଚାହୁଁଛନ୍ତି? କୋଉ ସରପ୍ରାଇଜ ଦେବେ ଏମାନେ ସମସ୍ତଙ୍କୁ?
Thank you mummy, ମୁଁ ନଥିଲା ବେଳେ ମୋ ପରିବାର ଏତେ ଭଲରେ ଧ୍ୟାନ ରଖିବା ପାଇଁ। ଆଉ ଏବେ ତ ମୁଁ ଆସିସାରିଛି, ହେଲେ ମୁଁ ଆସିସାରିଛି ତା ମାନେ ଏଇଆ ନୁହେଁ ଯେ ତମେ ରିଟାୟାର୍ଡ ହେଇଯିବ। ମମି, ମୋତେ ତମର ସବୁଠୁ ବେଶୀ ଆବଶ୍ୟକତା ଅଛି, ଖାସ୍ କରିକି ଆଜି। ଆଜି ମୋତେ ତମର ବହୁତ ଆବଶ୍ୟକ ଅଛି ମମି। ତମେ ମୋ ସାଥିରେ ଅଛ ନା ମମି?
ଇଂଲିଶ ମିଡ଼ିୟମ ମୁଁ କରିଦେବି।
I know, I know, ତମେ ସବୁ କିଛି କରିପାରିବ। ତାପରେ ବି ମୋ ୱାଇଫ୍ ଏତେ ଦିନ ପରେ ଘରକୁ ଫେରିଛି, ସେଥିପାଇଁ ମୁଁ ଚିପକୁ ଅଗସ୍ତି ହେବା ପାଇଁ ଜମା ବି ମାଇଣ୍ଡ କରିବିନି। ମୁଁ କୁଆଡ଼େ ବି ଯାଉନି, ବରଂ ତମ ସହିତ ରାମନବମୀ ପୂଜାର ସବୁ ଯାକ ପ୍ରିପାରେସନ୍ କରିବି।
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ନଥିଲେ ନୀଳ ସାଗର ନଦୀକୁ ପଚାରେ କିଏ, କାହିଁକି ଫୁଟିବ ଫୁଲ ନଥିଲେ ଭଅଁରଟିଏ।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ନିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ ଜୀବନିଆ।
ସମସ୍ତଙ୍କୁ ସୁଖ ଦେଉଥିବା ମଣିଷ ଆଜି ଏତେ ଦୁଃଖୀ କ'ଣ ପାଇଁ ଅଛି? ଚିକି, ତମେ ମୋତେ କହିବ ନା ମୁଁ ମଦର ଇନ୍ ଲକୁ ପଚାରିବି?
ଇଂଲିଶ ମିଡ଼ିୟମ, ବିଫଳତାକୁ ନା ମୁଁ ଡରୁଛି ନା ମୋ ଚେଷ୍ଟା। କିନ୍ତୁ ଯେତେବେଳେ ପରିବାରକୁ ଆଘାତ ଲାଗିବାର ମୋତେ ଅନୁଭବ ହେଉଛି ନା, ସେତେବେଳେ ମୋତେ ବହୁତ ଡର ଲାଗୁଛି ଇଂଲିଶ ମିଡ଼ିୟମ, ବହୁତ ଡର ଲାଗୁଛି। ଆଜି ମୋ ଶେଷ ଥର ପାଇଁ ପରିବାର ଲୋକଙ୍କୁ ମୋ ସତ କହିବାକୁ ଚେଷ୍ଟା କରିବି ଇଂଲିଶ ମିଡ଼ିୟମ। କିନ୍ତୁ ଯଦି ଆଜି ବି ସେ ଜିତିଯାଏ, ତାହେଲେ ମୁଁ ପୁଣି ଥରେ ସମସ୍ତଙ୍କୁ ସତ କହିବା ପାଇଁ ମୋ ସାହସ ଆଣିପାରିବିନି ଇଂଲିଶ ମିଡ଼ିୟମ।
ନିଶାର ସତ ସମସ୍ତଙ୍କ ସାମ୍ନାକୁ ଆସିବ ନା, ସମସ୍ତେ ମୋ ଅସଲ ପରିଚୟକୁ ବୁଝିପାରିବେ ନା ଇଂଲିଶ ବେଟା।
ଆଚ୍ଛା ବେଟା, ଏମାନେ ମୋ ବିରୁଦ୍ଧରେ ପ୍ଲାନ୍ କରୁଛନ୍ତି, ହେଲେ ଜାଣିବାକୁ ହବ ସେ ପ୍ଲାନ୍ କ'ଣ।
ଚିନ୍ତା କରନି ଚିକି, ମୋ ଉପରେ ବିଶ୍ୱାସ ରଖ। ଏ ପେପର ଦେଖ। ଏ ପେପର ହେଉଛି ଆମ ପ୍ଲାନ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଶୁଣ ଚିକି, ଏଟାକୁ ସେଫଲି ରଖିବ। ଯେବେ ଯାଏଁ ଏ ପେପର ଆମ ସାଙ୍ଗରେ ଅଛି, ସେ ପର୍ଯ୍ୟନ୍ତ ଆମ ସାଙ୍ଗରେ ଜିତ୍ ଅଛି।
ସେ ଲଫାପାରେ ଅଛି କ'ଣ, ମୋତେ ଜାଣିବାକୁ ତ ନିଶ୍ଚୟ ହବ।
ଏବେ ନିଶା ଯେତେ ଚେଷ୍ଟା କଲେ ବି ୟାକୁ ଖୋଜିକି ପାଇବନି।